ଚକାଡୋଳା ଟିଭି ଓଡ଼ିଆ।
ଚାଇନା ରଙ୍ଗକୁ ଦୂରୁ ଜୁହାର, ରଙ୍ଗ ଆଣିପାରେ କୋରୋନା ଭାଇରସ। ହୋଲି ଖେଳିବା ପୂର୍ବରୁ ହୋଇଯାଆନ୍ତୁ ସାବଧାନ। ଚାଇନାର ରଙ୍ଗୀନ ରଙ୍ଗ ପ୍ରତି ରୁହନ୍ତୁ ସତର୍କ, କାରଣ ହୋଲିରେ ଆପଣଙ୍କର ହସ ଛଡ଼ାଇ ନେଇପାରେ ଚାଇନା ରଙ୍ଗ। ଆଉ ରଙ୍ଗର ଉତ୍ସବରେ ଆପଣଙ୍କର ସବୁ ଖୁସି ଫିକା ପଡ଼ିପାରେ। ଚୀନକୁ କବ୍ଜା କରିଥିବା ମାରାତ୍ମକ କୋରୋନା ଭାଇରସରେ ଛଟପଟ ହେଉଛନ୍ତି ସମସ୍ତେ। କୋରୋନା କବଳରେ ପଡ଼ି ହଜାର ହଜାର ଜୀବନ ଅକାଳରେ ଚାଲିଯାଉଛି। ଚୀନରେ ବ୍ୟାପୁଥିବା କୋରୋନା ପାଇଁ ସାରା ବିଶ୍ୱରେ କୋକୁଆ ଭୟ ଖେଳିଯାଇଥିବା ବେଳେ ଚୀନରୁ ଆସୁଥିବା ସମସ୍ତ ଲୋକ ଆଉ ସବୁ ପ୍ରକାର ସାମଗ୍ରୀ ଉପରେ କଟକଣା ଜାରି କରାଯାଇଛି। ଆଉ ଏବେ ଚାଇନା ରଙ୍ଗକୁ ବ୍ୟବହାର ନ କରିବାକୁ ସୋସିଆଲ ମିଡିଆରେ ଭାଇରାଲ ହେଉଛି, କାରଣ ଏହା ଭିତରେ ବି ଆସିପାରେ କୋରୋନା ଭଳି ଭୟଙ୍କର ଭାଇରସ। ତେବେ ଆଗକୁ ରଙ୍ଗର ପର୍ବ ହୋଲି ଆସୁଥିବାରୁ ସମସ୍ତେ ସମସ୍ତଙ୍କୁ ରଙ୍ଗ ମାରି ଖୁସି ମନାଇବେ। ବଜାରରେ ମିଳୁଥିବା ଭଳିକି ଭଳି ରଙ୍ଗ ଅବିର ମୁହଁ ଓ ଦେହରେ ବୋଳି ପର୍ବ ପାଳିବେ। ତେବେ ରଙ୍ଗ ଖେଳିବା ବେଳେ ଆଖି ଭଳି ସମ୍ବେଦନଶୀଳ ଅଙ୍ଗ ପ୍ରତି ସତର୍କ ରହିବାକୁ ଡାକ୍ତରମାନେ ପରାମର୍ଶ ଦେଉଥିବା ବେଳେ ଏଥର କିନ୍ତୁ ଚାଇନା ରଙ୍ଗ ପ୍ରତି ସାବଧାନ ରହିବାକୁ ପରାମର୍ଶ ଦେଉଛନ୍ତି। ରଙ୍ଗକୁ ସୁନ୍ଦର ଓ ଆକର୍ଷଣୀୟ କରିବାକୁ ଚାଇନା ରଙ୍ଗରେ ବିଭିନ୍ନ ରାସାୟନିକ ପଦାର୍ଥ ମିଶାଯାଏ। ସବୁ ରଙ୍ଗଠାରୁ ଚାଇନା ରଙ୍ଗକୁ ସୁନ୍ଦର ଆଉ ସୁଗନ୍ଧମୟ କରିବାକୁ ଏଥିରେ ବିପୁଳ ପରିମାଣର ରାସାୟନିକ ସାମଗ୍ରୀ ମଧ୍ୟ ବ୍ୟବହୃତ ହୁଏ, ଯାହା ଆମ ଶରୀର ଏବଂ ଚର୍ମ ଉପରେ କୁପ୍ରଭାବ ପକାଇଥାଏ। ଆଉ ଏଥର ଏହି ରାସାୟନିକ ରଙ୍ଗ ହିଁ କୋରୋନାର କାରଣ ହୋଇପାରେ ବୋଲି ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଯଦିଓ କୋରୋନା ଭାଇରସ ବ୍ୟାପିବା ପଛରେ ରାସାୟନିକ ଗ୍ୟାସ ବଡ଼ କାରଣ ବୋଲି ଚର୍ଚ୍ଚା ହେଉଛି, ତେଣୁ କାଳେ ଏହି ରାସାୟନିକ ରଙ୍ଗରେ ଭାଇରସ ଆସିଥିବ ଆଉ ତାହା ଆପଣଙ୍କ ଜୀବନକୁ କବ୍ଜା କରିନେବ, ତେଣୁ ଏଥିପ୍ରତି ଧ୍ୟାନ ଦେବାକୁ ଡାକ୍ତରମାନେ ମଧ୍ୟ ଆଶଙ୍କା କରି ପରାମର୍ଶ ଦେଇଛନ୍ତି। ତେଣୁ ଚଳିତ ବର୍ଷ ହୋଲିରେ ହର୍ବାଲ ରଙ୍ଗ ବ୍ୟବହାର କରିବା ସହ ଚାଇନା ରଙ୍ଗଠୁ ଦୂରରେ ରୁହନ୍ତୁ ଆଉ ରଙ୍ଗର ଏ ପର୍ବକୁ ଆହୁରି ରଙ୍ଗୀନ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ବହୁତ ଲାଭ ଦେଇଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଗୋଟିଏ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରି ଏ ସମ୍ବନ୍ଧରେ ସମସ୍ତଙ୍କୁ ଜଣାନ୍ତୁ। ଏମିତି ନୂଆ ନୂଆ ଆଉ ଇଣ୍ଟରେଷ୍ଟିଂ ଅପଡେଟେଡ୍ ନ୍ୟୁଜ୍ ପାଇଁ ଆମ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ।